ଏକ୍ସପ୍ରେସରୁ ଅଲଗା ହେଲା ବଗି। ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରୁ ଅଲଗା ହେଲା ବଗି। ଭୁବନେଶ୍ୱର ଆସିବା ବେଳେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ ବଗି ଛାଡ଼ି ପଳାଇଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ଟ୍ରେନ୍। କେହି କିଛି ବୁଝିବା ଆଗରୁ ଦୁଇ ଭାଗ ହୋଇଗଲା ଟ୍ରେନ୍। ଘଟଣା ପରେ ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଗଲା। ଯାତ୍ରୀମାନେ କ'ଣ କରିବେ କ'ଣ ନାହିଁ ବୁଝିପାରିଲେ ନାହିଁ। ତେବେ ତ୍ରୁଟି ଜଣାପଡ଼ିବା ପରେ ପୁଣି ପଛକୁ ଫେରିଲା ଟ୍ରେନ୍। ଅଲଗା ବଗିକୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ। ବଗି ଛାଡ଼ି କେଉଁ ପରିସ୍ଥିତିରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ପଳାଇଲା, ତାର ତଦନ୍ତ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ତେବେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରୁ ବଗିର ସମ୍ପର୍କ ଛିନ୍ନ ହେଲା କିଛି ସମୟ ପୂର୍ବରୁ ଏ ଘଟଣା। ଆମେ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଆପଣ ଦେଖନ୍ତୁ କିଭଳି ଭାବରେ ଜଣାପଡ଼ିଲା ପରେ ତନାଘନା ଆରମ୍ଭ ହେଲା। ଏକ୍ସପ୍ରେସରୁ ଅଲଗା ହେଇଗଲା ବଗି। ଭୁବନେଶ୍ୱର ଆସିବା ବେଳେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନର ଇଏ ହେଉଛି ଚିତ୍ର। ବଗି ଛାଡ଼ି ପଳେଇଥିଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ଟ୍ରେନ୍। କେହି କିଛି ବୁଝିବା ଆଗରୁ ଦୁଇ ଭାଗ ହୋଇଯାଇଥିଲା ଟ୍ରେନ୍ ଏବଂ ଯାତ୍ରୀ ଥିଲେ ଟ୍ରେନ୍ରେ। ସୌଭାଗ୍ୟବଶତଃ କିଛି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ତେବେ ଯେତେବେଳେ ଘଟଣା ଜଣାପଡ଼ିଲା, ତାପରେ ପୁଣି ଥରେ ଟ୍ରେନ୍ ପଛକୁ ଫେରି ଆସିଲା ଏବଂ ପୁଣି ଥରେ ବଗିକୁ ଟ୍ରେନ୍ ସହିତ ଆଟାଚ୍ କରାଗଲା ଏବଂ ଏବେ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ଟି ଯାତ୍ରା କରିଥିବା ଜଣାପଡ଼ିଛି। ତେବେ କିଭଳି ଭାବରେ କେଉଁ ପରିପ୍ରେକ୍ଷୀରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ପଳାଇଲା, ତାର ତଦନ୍ତ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। କାରଣ ଗୋଟେ ବଡ଼ ଖବର ହାଲକା ଭାବରେ ନିଆଯାଇପାରିବ ନାହିଁ। ଶହ ଶହ ମାତ୍ରାରେ ଯାତ୍ରୀ ଥିବେ ଟ୍ରେନ୍ରେ ଏବଂ ଯଦି କିଛି ବଡ଼ ଅଘଟଣା ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ତ ସୃଷ୍ଟି ହେଇଛି। ତାକୁ ନେଇ କିନ୍ତୁ ରେଳବାଇ ସ୍ପଷ୍ଟ କରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି, ପ୍ରାୟୋରିଟି ବେସିସ୍ରେ ବଗିକୁ ପୁଣି ଥରେ ଟ୍ରେନ୍ ସହିତ ଆଟାଚ୍ କରାଗଲା, ସମ୍ପର୍କ ଯୋଡ଼ି ଦିଆଗଲା ଏବଂ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଛି। ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଏ ଟ୍ରେନରେ ଓଡ଼ିଆ ଯାତ୍ରୀ ମଧ୍ୟ ଅଛନ୍ତି। ତେବେ ଜଣେ ସେମିତି ଯାତ୍ରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ଯିଏକି ସେଇ ସମ୍ପର୍କ କ୍ରାନ୍ତି ଟ୍ରେନରେ ଯାଉଥିଲେ। ବାଳକୃଷ୍ଣ ବେହେରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କ'ଣ ଆଜ୍ଞା, ପୁରା ଘଟଣାଟା କ'ଣ ହେଲା ଟିକେ କହିବେ?
ସାର୍, ମୁଁ ଆନନ୍ଦ ବିହାରରୁ ଭୁବନେଶ୍ୱର ଯାଉଛି।
ଆଜ୍ଞା।
ତ ମୁଁ ପରୀକ୍ଷା ଦେବାକୁ ଆସିଥିଲି, ଯାଉଛି। ଟ୍ରେନ୍ ଆନନ୍ଦ ବିହାର ଷ୍ଟେସନରୁ କିଛି ବାଟ ଛାଡ଼ିଛି, 10 ମିନିଟ୍ 15 ମିନିଟ୍ ହେବ। ଟ୍ରେନ୍ ସ୍ଲୋ ଥିଲା। କିଛି ବାଟ ଗଲା ପରେ ତ ମୁଁ ଜାଣିବାକୁ ପାଇଲି ଇଞ୍ଜିନ୍ର କିଛି ବଗି ସହିତ ଆଗକୁ ପଳେଇଛି ଆଉ କିଛି ବଗି ପଛରେ ରହିଯାଇଛି।
ତାପରେ?
ଆଜ୍ଞା, 100 200 100 ମିଟର ଖଣ୍ଡେ ହବ, ମାନେ ଫାଷ୍ଟ ଯୋଉଟା ହେଲା 100 ମିଟର ଦୂରେ ଗଲା ପରେ ତାପରେ ଆମେ ଜାଣିଲୁ, ସେମାନେ ସେଇଠୁ ଆଉଥରେ ପଛକୁ ନେଲେ, ଲଗେଇକି ପୁଣି ଆଉଥରେ ନେଲେ। ତାପରେ ଆଣିକି ଗାଜିଆବାଦ ଷ୍ଟେସନରେ ପୁଣି ରିଚେକିଂ କଲେ, କ'ଣ ଅସୁବିଧା ହେଇଛି ନାହିଁ। ଗାଜିଆବାଦ, ଆଜ୍ଞା, ଗାଜିଆବାଦ ଷ୍ଟେସନରୁ ପୁଣି ଟ୍ରେନ୍ ଚାଲିଲା। ଏବେ ସାର୍, ମ୍ୟାଡ଼ାମ, ରିସେଣ୍ଟ ନ୍ୟୁଜ୍ ହେଉଛି କି 5 ମିନିଟ୍ ଆଗରୁ ଆଉ ଟ୍ରେନ୍ ପୁଣି ଡିସକନେକ୍ଟ ହେଇଛି।
ପୁଣି ଥରେ ଡିସକନେକ୍ଟ ହେଇଛି?
ଆଜ୍ଞା, ମୁଁ ସେଠି ଠିଆ ହେଇଛି, ସେ ସ୍ଥଳରେ ଠିଆ ହେଇଛି, ଡିସକନେକ୍ଟ ହେଇଛି।
ଆପଣ କୋଉ ଜାଗାରେ ଅଛନ୍ତି?
ଆଜ୍ଞା, ଏବେ ମ୍ୟାମ୍ ସେ ଜାଗାଟା ହେଉଛି, ଜାଗାଟା କହିପାରୁନି, କିନ୍ତୁ ହଥରସ ଜଙ୍କସନ ଗୋଟେ, ସେ ଜଷ୍ଟ ଆଗରୁ ଅଲିଗଡ଼ ପାଖରେ ମ୍ୟାମ୍।
ଆପଣ ପରିବାର ସହିତ ଯାତ୍ରା କରୁଥିଲେ?
ନା ମ୍ୟାଡ଼ାମ, ମୁଁ ଏକ୍ଜାମ ଦେବାକୁ ଆସିଥିଲି। ତ ଆମେ ଏକ୍ଜାମ ପିଲା କେତେ ଅଛନ୍ତି, ମୁଁ ଥିଲି, ବହୁତ ଲୋକ ଅଛନ୍ତି, ବହୁତ ଫ୍ୟାମିଲି ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ଅଟକି ଅଛି ବାରମ୍ବାର ହେଲାଣି, ତିନି ମ୍ୟାଡ଼ାମ ଏମିତି ହେଲାଣି।
ଆଚ୍ଛା, ଯେତେବେଳେ ବଗିଟା ଡିଟାଚ୍ ହେଇଯାଉଛି ବା ବିଚ୍ଛିନ୍ନ ହେଇଯାଉଛି, ସେତେବେଳେ କିଛି ଝଟକା ହଉଛି ବା ଟ୍ରେନ୍ ଚାଲିଲା ବେଳେ କିଛି ଅସୁବିଧା ଆପଣ ପରିଲକ୍ଷିତ କରିଛନ୍ତି?
ମ୍ୟାଡ଼ାମ, ଯେତେବେଳେ ବଗିଟା ଅଲଗା ହେଇଯାଉଛି ଆମେ ଜାଣିପାରୁନୁ। ଯେତେବେଳେ ଲଗେଇଲା ପରେ ସେମାନେ ବାରମ୍ବାର ଟ୍ରେନ୍ ଝଟକା ଦେଇକି ନେଉଛନ୍ତି, କାଳେ ମାନେ ଚେକ୍ କରି ନେଉଛନ୍ତି। ଅଲଗା ହେଲା ପରେ ମ୍ୟାଡ଼ାମ, ଏବେ ଯୋଉ ମାନେ ରିସେଣ୍ଟ ଅଲଗା ହେଲା, ଟ୍ରେନଟା ବହୁତ ସ୍ପିଡ ଥିଲା, କିନ୍ତୁ ଆମ କାହାର କିଛି ଅସୁବିଧା ହେଇନି, ସମସ୍ତେ ଭଲ ଅଛୁ।
ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି?
ହଁ ମ୍ୟାମ୍, ବହୁତ ଭୟଭୀତ ଅଛନ୍ତି। ଆଉ କେତେ ଯାତ୍ରୀ ଆସିକି ସେଠି ହଙ୍ଗାମା କରୁଛନ୍ତି। ଆମର ଯୋଉଠି ଟ୍ରେନଟାକୁ ଜଏନ୍ କରୁଛନ୍ତି, ତାଙ୍କ ଲୋକ କିଛି ଆସିକି ଜଏନ୍ କରୁଛନ୍ତି, ତାଙ୍କ ହାତରେ କଥା ହଉଛନ୍ତି, ଆଉ କିଛି ହାଲା ବୋଲ ଗହଳି କରୁଛନ୍ତି କିଛି।
ଆଚ୍ଛା, ରେଳ କର୍ତ୍ତୃପକ୍ଷ ଆସିକିରି ପହଞ୍ଚିଛନ୍ତି ବା ସ୍ଥାନୀୟ ପ୍ରଶାସନ କିଏ ଆସିଛନ୍ତି, ଆପଣ ଦେଖିପାରୁଛନ୍ତି?
କେହି ନାହିଁ ମ୍ୟାଡ଼ାମ। ତାଙ୍କର ଏଇ ଯୋଉ ଯେତିକି ଲୋକ କାମ କରନ୍ତି ଟ୍ରାକ୍ ଇଏରେ, ଆଉ ବୋଧେ ତାଙ୍କର ଜେଇ ନା କିଏ ସେଇ ତାଙ୍କର ଅଛନ୍ତି, ତାଙ୍କ ସେଇମାନେ କରୁଛନ୍ତି। ତାଙ୍କୁ ଆମେ ଯେତେ କହିଲୁ ସେମାନେ କିଛି କହୁନାହାନ୍ତି, କହୁଛନ୍ତି ଆଗକୁ ଚାଲ, କାନପୁରରେ ଚେକ୍ କରିକି ଆମେ ଆପଣଙ୍କୁ ଛାଡ଼ିବୁ।
କେତେ ସମୟ ଲାଗିବ କହୁଛନ୍ତି?
ଏବେ ତ ଟ୍ରେନ୍ ଠିଆ ହେଇଛି, ଏବେ ଜଏନ୍ ଚାଲିଛି କାମ।
ଆଚ୍ଛା, ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ବାଳକୃଷ୍ଣ ବେହେରା ଥିଲେ, ସମ୍ପର୍କ କ୍ରାନ୍ତି ଟ୍ରେନ୍ରେ ଆସୁଥିବା ଜଣେ ଯାତ୍ରୀ, ଯିଏକି ଆପଣମାନଙ୍କୁ ତାଙ୍କର ଅଭିଜ୍ଞତା କହୁଥିଲେ ଏବଂ ନିଜେ ସେ ଏବେ ବର୍ତ୍ତମାନ ଅଛନ୍ତି। ଦୁଃଖଦ ବିଷୟ ଦେଖନ୍ତୁ, ଥରେ ନୁହେଁ, ଦୁଇ ଦୁଇ ଥର ବଗି ଛାଡ଼ି ଯାଇଛି ଟ୍ରେନ୍ ଏବଂ ବର୍ତ୍ତମାନ ରିସେଣ୍ଟଲି 5-10 ମିନିଟ୍ ପୂର୍ବରୁ ଏମିତିଆ ଗୋଟେ ଖବର ସାମ୍ନାକୁ ଆସୁଛି, ସମାନ ଟ୍ରେନ୍ର ଖବର ସାମ୍ନାକୁ ଆସୁଛି। ସନ୍ତୋଷ ବାରିକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏ ଖବର ବିଷୟରେ ଅଧିକ।
ଦେଖନ୍ତୁ ଜାଗୃତି, ଯେତେବେଳେ ଆଜି ସକାଳ 7ଟା 5 ମିନିଟ ସମୟରେ ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନରୁ ଓଡ଼ିଶା ଅଭିମୁଖେ, ଭୁବନେଶ୍ୱର ଅଭିମୁଖେ ଟ୍ରେନଟି ବାହାରିଥିଲା, ଓଡ଼ିଶା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ। ସେତେବେଳେ କିଛି ସମୟ ଷ୍ଟେସନରୁ ଛାଡ଼ିବା ପରେ ଟ୍ରେନଟି ହଠାତ୍ ଯେତେବେଳେ ରହିଯାଇଥିଲା, ଯାତ୍ରୀମାନେ ଓହ୍ଲେଇ ଦେଖିବା ବେଳକୁ ଟ୍ରେନ ମଝିରୁ, ଅର୍ଥାତ୍ ଯୋଉ ପେଣ୍ଟ୍ରି କାର ଅଛି ସେଇ ପାଖରୁ ହଠାତ୍ ଅଲଗା ହେଇଯାଇଥିଲା ଆଗ ଇଞ୍ଜିନ ପାଖ ବଗି ଗୁଡ଼ିକ। କିଛି ସମୟ ପରେ ଯେତେବେଳେ ଯାତ୍ରୀମାନେ ଜାଣିପାରିଥିଲେ ଏବଂ ଇଞ୍ଜିନ ଡ୍ରାଇଭର ମଧ୍ୟ ସୂଚନା ପାଇଥିଲା, ତାପରେ ଟ୍ରେନକୁ ପଛକୁ ଆଣିଥିଲେ ଏବଂ ଇଞ୍ଜିନ ଯୋଉ ଅଲଗା ହୋଇଥିବା ବଗିକୁ ପୁଣି ପୁନର୍ବାର କାପଲିଂ କରି ଯୋଡ଼ା ଯାଇଥିଲା ଏବଂ ଟ୍ରେନଟି ଚାଲିଥିଲା। ବର୍ତ୍ତମାନ ଆଉ ଥରେ ମଧ୍ୟ ସେଇଭଳି ଅବସ୍ଥା ଦେଖିବାକୁ ଯାହା ଅଭିଯୋଗ ଆସୁଛି। କିନ୍ତୁ ଏଇ ଗୋଟେ ଅଘଟଣ କହିପାରିବା। ତୁରନ୍ତ ଏହାର ଯେହେତୁ ସମାଧାନ ହେଇଯାଇଛି, କିନ୍ତୁ ବର୍ତ୍ତମାନ ରେଳ ସେଥିରେ ଯାତ୍ରୀ କରୁଥିବା ଯାତ୍ରୀମାନେ ନିହାତି ଭାବରେ କୋଉଠି କୋଉଠି ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜାଗୃତି।
ନିହାତି ସନ୍ତୋଷ, କିନ୍ତୁ ବଡ଼ କଥା ହେଉଛି ଯେ ଦୁଇ ଦୁଇ ଥର ଏତେ ବଡ଼ ଭୁଲ ହେଉଛି କେମିତି? କାରଣ ଇଏ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଯେତେବେଳେ ଟ୍ରେନରେ ଯାତ୍ରୀ ଯାଉଛନ୍ତି ସମସ୍ତଙ୍କର ଜୀବନ ମୂଲ୍ୟବାନ ରହିଛି। ଇଏ ଗୋଟେ ବଡ଼ ଘଟଣା ଏବଂ ୟାକୁ ନେଇକରି ତଦନ୍ତ ମଧ୍ୟ କରାଯିବ, ରେଳବାଇ ପକ୍ଷରୁ ମଧ୍ୟ କୁହାଯାଇଛି।
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ବ୍ୟବସ୍ଥା ରହିଛି ଟ୍ରେନର ବଗିକୁ ବଗି ଯୋଡ଼ିବା, ଏଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥାଏ ରେଳ କର୍ମଚାରୀ ମାନଙ୍କୁ, ଯୋଉମାନେ ଏଇ ସବୁ କାମରେ ନିୟୋଜିତ ରୁହନ୍ତି, କିଭଳି ଭାବରେ କ୍ୟାପଲିଂ କରାଯିବ ଏବଂ ଟ୍ରେନଟି ସୁରକ୍ଷିତ ଭାବରେ ଯାତ୍ରା କରିବ। କିନ୍ତୁ ଏଥିରେ ଏବେ ବିଭିନ୍ନ ସମୟରେ ତ୍ରୁଟି ଦେଖିବାକୁ ମିଳୁଛି, ଟ୍ରେନ ବଗି ଅଲଗା ହେବାର ଦେଖିବାକୁ ମିଳୁଛି। ନିକଟରେ ବାଲୁଗାଁ ଠାରେ ମଧ୍ୟ ଗୋଟେ ଏକ୍ସପ୍ରେସ ଅଲଗା ହୋଇଥିଲା। ଏଇଭଳି ଭାବରେ ଅନେକ ଦୃଶ୍ୟ ଆସୁଛି ଆଗକୁ। କେଉଁଠି ନା କେଉଁଠି ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ଟ୍ରେନର ଯୋଉ ତଦାରଖ ରହିଛି, ଯୋଉ ନିରୀକ୍ଷଣ କରିବା, ସେଥିରେ ଅବହେଳା ରହୁଛି, ଯାହା ଫଳରେ ଏଇଭଳି ଦୁର୍ଘଟଣା କିମ୍ବା ଅଘଟଣ ବାରମ୍ବାର ଆଗକୁ ଆସୁଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ସେ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଉଁ ବଡ଼ ଖବର, ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ଅଲଗା ହେଇଯାଇଛି ବଗିରୁ ଏବଂ ଥରେ ନୁହେଁ, ଦୁଇ ଦୁଇ ଥର ଏମିତି ଘଟଣା ଘଟିଛି। 5-10 ମିନିଟ୍ ତଳେ ପୁଣି ଥରେ ଏଭଳିଆ ଖବର ଘଟିଲା ଏବଂ ଆମେ ନ୍ୟୁଜ୍ 18 ମାଧ୍ୟମରେ ଜଣେ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଓଡ଼ିଆ ଯାତ୍ରୀ ସେ, ସେଇ ଟ୍ରେନ୍ରେ ସେ ଅଛନ୍ତି ଏବଂ ବର୍ତ୍ତମାନ ଟ୍ରେନ୍ ସଜଡ଼ା କାମ ବା ବଗିକୁ କିଭଳି ଲଗାଯିବ ପୁଣି ଥରେ ଟ୍ରେନ୍ରେ, ସେ କାମ ଆରମ୍ଭ ହୋଇଯାଇଛି। ତେବେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି, ଯେଉଁମାନେ ଯାତ୍ରୀ ଅଛନ୍ତି କିଛି।